Everyone, welcome to our channel Arjan. So guys, Somalin ମୋର ରେଡି ହେଇସାରିଲୁଣି, କାହିଁକି ନା ଅବିକା ଯିବୁ ଟିକେ ବାହାରକୁ। ଗୋଟେ ନୂଆ କ୍ୟାଫେ ଏଇଠି ଦେଖିଛୁ ପାଖରେ, ତ ସେଇଟା ଟିକେ ଏକ୍ସପ୍ଲୋର କରିବା ପାଇଁକି ଯିବୁ। ତ ଆମେ ଆଜି ଦୁଇ ଜଣ ଯାକ ଘରେ ବସିକି, ନା ଅରବିନ୍ଦ ଅଫିସ୍ ପଳେଇଛନ୍ତି, ଆମେ ଦୁଇ ଜଣ ଯାକ ଘରେ ବସିକି ଆଜି ଘାଣ୍ଟୁଥିଲୁ କୋଉଠି ଗୋଟେ ନୂଆ ଜାଗା, ଭଲ ଜାଗା ଦେଖିବାକୁ ଯିବା ବୋଲି, ମାନେ କ'ଣ ଅଛି ଦେଖିବା, କ୍ୟାଫେ କୋଉଠି ଏଇଠି ଆଖପାଖରେ ଭଲ ଅଛି। ତ ଗୋଟେ ବହୁତ ହି ଭଲ କ୍ୟାଫେ ପାଇଲୁ ଆଣ୍ଡ ଆମେ ଦୁଇ ଜଣ ଯାକ ବାହାରୁଛୁ ଅବିକା।
ଆଣ୍ଡ ପାଇଲି ବି ମୁଁ।
କାହିଁକିନା ସିଏ ଖୋଜୁଥିଲା, ମୁଁ ଗୋଟେ ସିରିଏଲ ଦେଖୁଥିଲି, ତ ସେଥିଲାଗି। ତ ଅବିକା ଆମେ ରେଡି ହେଇସାରିଲୁଣି ଦୁଇ ଜଣ ଯାକ ଆଣ୍ଡ ଅରବିନ୍ଦକୁ ବି ଲୋକେସନ୍ ପଠେଇ ଦେଇଛୁ ଆଣ୍ଡ ଅରବିନ୍ଦ ବି ଆସିକି ସେଇଠି ପହଞ୍ଚିଯିବେ। ଆମ କ୍ୟାବ୍ ବି ଆସିଗଲାଣି, ତଳେ ୱେଟ୍ କରିଛି। ଆଉ ଡେରି ନକରି ଆମେ ଦୁଇ ଜଣ ଯାକ ବାହାରିଯିବା ଆଉ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛୁ କି କ'ଣ କ୍ୟାଫେ ନା ଆଉ କେମିତି ଲୋକେସନ୍ ଅଛି।
ହଁ, ବାକି ମୁଁ ବହୁତ ଭଲ କ୍ୟାଫେ ଡିସ୍କଭର କରିଛି, I know.
ତ let's go.
Let's go to there.
ସେଇଟା ଗଲା ପରେ ସୋନୁ ଜଣା ପଡ଼ିବ।
ଓହ, ସୋ ଫାଇନାଲି ମୁଁ ଅଫିସରୁ ଆସିକି ପହଞ୍ଚି ସାରିଲିଣି। ଏମାନେ ଗୋଟେ ଲୋକେସନ୍ ଚୁଜ୍ କରିଛନ୍ତି କେଉଁଠି ଆଜି ଗୋଟେ କାଲି ଯେହେତୁ ସୋମାଲିନ ପଳେଇବ, ତ ସିଏ ଗୋଟେ ଡିସାଇଡ଼୍ କଲା କି ଏଇ ଜାଗାରେ ଆଜି ଆମେ ଟିକେ ଯିବା, ଖିଆପିଆ କରିବା। ତ ମୁଁ କହିଲି ଠିକ୍ ଅଛି। ଅଫିସରୁ ମୁଁ ଆସିକି ଡାଇରେକ୍ଟ ଏଇଠି ପହଞ୍ଚି ଯାଇଛି। ସେମାନେ ଦୁଇ ଜଣ ଯାକ ମୋତେ କହିକି ସେତେବେଳଠୁ ୱେଟ୍ କରେଇଲେଣି। ମାନେ ମୁଁ ମେଟ୍ରୋରୁ ଓହ୍ଲେଇକି କଲ୍ କଲି ଯେ ମୁଁ ବାହାରିକି ଯାଉଛି। ହଁ, ଆମେ 2 ମିନିଟ୍ରେ ଯାଇ ପହଞ୍ଚିବା, କିଛି ଅସୁବିଧା ନାହିଁ। ଏବେ ମାନେ ପାଖାପାଖି ଅଧଘଣ୍ଟା ପରେ ମାନେ ଏଇ ଗାଡ଼ିରେ ଆସିକି ଜଷ୍ଟ ପହଞ୍ଚିଲେ। ଏଇଠି ଜଣେ ଓହ୍ଲେଇକି ବାହାରିଲା। ଇସି ଭାଇ, ନାଲିଆ କଳା ଜଣେ, ଆଉ ଜଣେ।
ହାଇ।
ହଉ ଆଉ।
ଯାଇରେ ଯାଇରେ କଲା କଲା ଯାଇ।
ପୁରା ୟୁଟ୍ୟୁବଟା ଯାକ ତ ଖାଲି କଳା କଳା ଯାଇ ଚାଲିଛି।
ଆରେ ମୁଁ ସେଇଟା ଗାଇବାର କାରଣ ହଉଛି, ହଁ, ଗାଇବାର କାରଣ ହଉଛି ବାଟ ଆଇଲା ବେଳକୁ ୟୁଟ୍ୟୁବ ଦେଖି ସ୍କ୍ରଲ୍ କରୁଥିଲି, ସେଠି ଗୋଟେ କିଏ ନାଚିଲାଣି,
ଯାଇରେ ଯାଇରେ କଲା କଲା ଯାଇ।
ତମେ ଭିତରକୁ ଯାଇନ, ବାହାରେ କାଇଁ ବସିଛ?
ମୁଁ ଏଇଠି ମଶା ଗଣୁଥିଲି, କେତେ ମଶା ଅଛନ୍ତି ଗଣୁଥିଲି।
ଭାବିଥିଲି କି ତମେ ଯାଇକି ଆମ ପାଇଁ କି ଭଲ ଭଲ ଖାଇବା ଅର୍ଡର ଦେଇ।
ଓ, ଭଲ ଭଲ ଖାଇବା। ତମ ଦି ଜଣଙ୍କର କିଛି ଠିକ ଠିକଣା ନାହିଁ ନା, ଆଙ୍କ ପାଇଁ ଅର୍ଡର ଦେଇଥିବ।
ତମ ସ୍ତ୍ରୀର କୁହ।
ଏ ହେ, ଏଇଟା ଅର୍ଡର କରିଦେଲ, ଏଇଟା ଭଲ ନାହିଁ, ଆଉ କଣ ମଗେଇଥାନ୍ତ ନା। ମୋର କଣ ଦରକାର ଭାଇ, ମୁଁ କାହିଁ ସେ ଡ୍ୟାସ୍ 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 ଛାଡ଼ିଦିଅ, ଚାଲ ଭିତରକୁ ଯିବା, ଜାଗା ଏକ୍ସପ୍ଲୋର କରିବା।
ହଉ ରେ ବାବା, ଚାଲ। ଯିବା, ସୋ ଆମେ ଆସି ପହଞ୍ଚିଗଲୁ। କ୍ୟାଫେର ନାଁ ହେଉଛି କ୍ରାବି କ୍ୟାଫେ। ଆପଣମାନେ ଦେଖିପାରୁଥିବେ। ବସ୍ ସାର ଇଣ୍ଟେରିୟର କ'ଣ ଭଲ ଥିଲା ବୋଲି କହିଲା, ତ ଚାଲ ଦେଖିବା। ଆମେମାନେ ଆସି ପହଞ୍ଚିଗଲୁ କ୍ୟାଫେରେ ଆଣ୍ଡ ଅରବିନ୍ଦ ଯାଇଛନ୍ତି ବୁଝାବୁଝି କରିବା ପାଇଁ କି କ'ଣ ଡିଟେଲ୍।
କଣ କଣ ମଗା ହବ ଖାଇବାକୁ ଆଣ୍ଡ ସେ ସବୁ ଦେଖି।
ଏଇ ଆସିଗଲେ।
ଏ ଟୋଟାଲ ସିଟ୍ଟା ମୋର।
ତମକୁ କେମିତି ଲାଗିଲା cafe?
I actually miss my girlfriend. କାଶ ମୋର ଗର୍ଲଫ୍ରେଣ୍ଡ ଥାନ୍ତା ତ ଏଇଠି ବସିଥାନ୍ତା।
ତମ କଥା ଶୁଭୁନଥିବ ଏଠି ପାଖରେ।
ଖାଲି ଗୋଟେ ୱାଇଫ୍ ହେଇଯାଇଛି ଆଉ।
ମାନେ ଆମେ ଏଠି ଦିଟା ସୁନ୍ଦର କଲି ବଇଛୁ, ତାକୁ ଆଉ ଗୋଟେ ଦରକାର ହଉଛି।
ଗର୍ଲଫ୍ରେଣ୍ଡ ଦରକାର ତାଙ୍କୁ।
ପୁରା ବଡ଼ ଜାଗାଟା ଧରି।
ସୋ ଗାଇସ୍, ଖାଇବା ପିଇବା ମଜାମସ୍ତି ସାରିକିନା ଆମମାନେ ଆସିଲୁ। ଆମମାନେ ସେଠି ତ କିଛି ଭ୍ଲଗ୍ ବନେଇ ପାରିଲୁନି।
କୋଇନ୍ସିଡେନ୍ସଲି ଇଏ ବ୍ଲାକ୍ ପିନ୍ଧିଥିଲେ, ଆମେ ଆଜି ଦି ଜଣ ବ୍ଲାକ୍ ହେଇଯାଇଛୁ।
ଆରେ ହଁ।
ଆଉ ମୁଁ ଏବେ ଏଇଟା ନୋଟିସ୍ କଲି।
ଏଇଟା ମୁଁ ବି ଏଇନା ନୋଟିସ୍ କଲି। ଆମେ ଏତେ ସମୟ ବସିଲେ ବି ଆମେ କେହି ନୋଟିସ୍ କରିନେ।
ହଁ।
ତ ଆମେମାନେ ସେଇଠି ଭିତରେ କିଛି କରିପାରିଲୁନି ଭ୍ଲଗ୍, କାହିଁକିନା ବହୁତ ହି ସୋର ସରାବା ଥିଲା, ବହୁତ ହି ଜୋରସେ ସାଉଣ୍ଡ ଥିଲା, ତ ସେଥିପାଇଁ କିଛି ହେଇପାରିଲାନି।
ଆକ୍ଚୁଆଲି ଆମେ Without using mobile phone and everything ଆମେ ବହୁତ ମଜାମସ୍ତି କରୁଛୁ।
Without using mobile phone.
ତିନି ଜଣ ଯାକ ବହୁତ
ଆଉ ଆଜିକାଲିକା ଦୁନିଆରେ ମୋବାଇଲ ଛାଡ଼ିକି ଏତେ ସମୟ ସ୍ପେଣ୍ଡ କରିବା
କ୍ୱାଲିଟି ଟାଇମ୍
ବହୁତ ହି କଷ୍ଟ।
ନାଇଁ, ବହୁତ ବଢ଼ିଆ, କାହିଁକିନା ଯେତେବେଳେ ତମେ ମୋବାଇଲକୁ ମନେ ରଖିନ, ତାମାନେ ତମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛ।
ସୋ ଆମମାନେ ଏଇନା ଘରକୁ ବାହାରିଲୁ। କାମ ସରିଗଲା ଆମର, ଖାଇବା ପିଇବା ସବୁ ମଜାମସ୍ତି ସରିଗଲା। ଏବେ ଆମେ ଘରୁ ଗଲା ପରେ ଆପଣମାନେ ଯେହେତୁ ସୋମାଲିନର ବ୍ଲଗ୍ରେ ବହୁତ ହି ସାରା କମେଣ୍ଟସ୍ କରିଥିଲେ କି ଦିଦି, ଆପଣ H&M ଆଉ ଜାରାରୁ କ'ଣ ସବୁ ଆଣିଥିଲେ ତାକୁ ଦେଖେଇବା ପାଇଁକି, ତ ଆମେ ଘରକୁ ଗଲା ପରେ ଆପଣମାନଙ୍କୁ ସବୁ ଦେଖେଇବୁ କି ଆମେ H&M ଆଉ ଜାରାରୁ କ'ଣ କ'ଣ ସପିଂ କରିଥିଲୁ।
କଣ ଆଣିଥିଲୁ? ଯୋଉଥିପାଇଁ କି 7,000 ନା 7,500 ବିଲ୍ ହେଇଗଲା ଆପଣ।
ନାଇଁ, ଜାରାରେ H&Mରେ 7,500।
ଆକ୍ଚୁଆଲି 10,000 ହେଇଥିଲା, 10,000 କେତେ, ତ ଆମକୁ ଡିସକାଉଣ୍ଟ ପଡ଼ିକି ସେଟା 7,000 କେତେ ହେଇଗଲା। ତ ଆମେ ସେଦିନ ବହୁତ ଲକି ବାହାରିଲୁ କି ଆମେ 3,000 H&Mରୁ କାଟି ଦେଇଛୁ।
ଆଉ ଜାରାରୁ ବି ଯାହା ସପିଂ ହେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବୁ ସବୁତକ। ଆମେ କିନ୍ତୁ ଘରକୁ ଯାଉ, ଅବିକା ବହୁତ ହି ଲେଟ୍ ହେଇଗଲାଣି। ସୋ ଅବିକା ଘରେ ପହଞ୍ଚାଉ, ବାକି ଆପଣଙ୍କ ସହିତ ଘରେ ଦେଖା ହବ।
Let's go.
Let's go. Okay, ଆମମାନେ କାଲି ରାତିରେ ଆସିକି ଲେଟ୍ ହେଲା ପହଞ୍ଚିବା ପାଇଁ।
ଆଉ ଭିଡ଼ିଓ କାଲି ସୁଟ୍ କରିହେଲାନି, so we are shooting today.
ଭିଡ଼ିଓ ହେଲାନି।
But ହଁ, ଯାହା ବି ହଉ, ଆପଣମାନଙ୍କର ତ ହଲ୍ ଭିଡ଼ିଓ ହିଁ ଦେଖିବାର ଅଛି, ଆମେ ସେଇଟା ହିଁ ଆପଣମାନଙ୍କୁ ଦେଖେଇବୁ। ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ସ କରିଥିଲେ, ଆପଣ H&Mରୁ ଆଉ ଜାରାରୁ କ'ଣ କ'ଣ ଆଣିଥିଲେ। ଯେହେତୁ ଆମେ ସପିଂ କରିଥିଲୁ ବହୁତ ହି ସାରା।
ଏମିତି ବହୁତ ହି ସାରା ଡ୍ରେସେସ୍ ଅଛି, ଯୋଉଟା କି ଆପଣମାନେ ବହୁତ ହି କମେଣ୍ଟରେ ପଚାରିଛନ୍ତି କି ଦିଦି, ଏଇ ଟପ୍ସ କୋଉଠି ଆଣିଛନ୍ତି, ସେଇଟା କୋଉଠି। ମୋର ଏବେ ଯୋଉ ବ୍ଲାକ୍ ଟପ୍ଟା ପିନ୍ଧିଥିଲି ରିସେଣ୍ଟ, ତ ସେଇଟା ସମସ୍ତେ କ୍ୱେଶ୍ଚିନ୍ କରିଥିଲେ କୋଉଠୁ ଆଣିଥିଲି। ସେଇଟା ମୁଁ ଗୋଟେ ଇନଷ୍ଟାଗ୍ରାମର ଗୋଟେ କୋଉ ସାଇଟ୍ରୁ ଆଣିଥିଲି, ବେସିକ୍ ୱାର୍ଲଡ କରିକି।
ସେ ଇନଷ୍ଟାଗ୍ରାମରୁ ଗୋଟେ କେଉଁ ସାଇଟ୍ରୁ ଅର୍ଡ଼ର ଦେଇଥିଲା।
ତ ମୋର ଆଉ ଏତେ ଖ୍ୟାଲ ନାହିଁ, ତ ସମସ୍ତେ ମୋତେ ସେଇ ଟପ୍ଟା ଉପରେ ପଚାରିଲେଣି, but that was Basic World ନା କ'ଣ ଏମିତି ସମଥିଙ୍ଗ କରିକି ଥିଲା।
ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୋର କ୍ଲଦିଙ୍ଗସ୍, ଯୋଉଟା ମୁଁ ଆଣିଛି H&M ଆଉ ଜାରାରୁ।
ଚାଲ। ଆଉ ଯୋଉଟା ମୁଁ ଆଣିଛି H&M ଆଉ ଜାରାରୁ।
ତାପରେ ଦେଖେଇବା ଜାଣ୍ଟିନ୍ର। ଓକେ, ତ let's start with my clothes. ଏଇଟା ନେ।
ଆକ୍ଚୁଆଲି ଏତେ ଏତେ ଛୋଟ ଛୋଟ ଟୁଇ ଟୁଇ ଟପ୍ସ ଥିଲା ନା, ତ ଏଇ ବ୍ୟାଗଟା ଏଇ ବ୍ୟାଗଟା ଆପଣମାନେ ଦେଖିଛନ୍ତି।
ଟୁଇ ଟୁଇ, ମାନେ ଆମେମାନେ ତ ଜାଣିଥିବେ କେତେ ଛୋଟ ଛୋଟ ଦେଖିବାକୁ ହେଲା। ମେକଅପ୍ ବ୍ୟାଗ୍ ଥିଲା, ମୁଁ ତାକୁ ଏବେ ପାଇଁକି ପ୍ୟାକିଂ କରିନେଇଛି ଏଥିରେ କି ମତେ ତୋର ଏୟାରପୋର୍ଟରେ ନେଇକି ଯିବାକୁ ସୁବିଧା ହବ, ମୁଁ ଏକାଥରେ ଟ୍ରଲିରେ ହିଁ ରଖିଦେବି।
ଆଇଡିଆ କର, ଆଇଡିଆ କର। ମୁଁ କହିଲି ଏତେ ଗୁଡ଼ା ଡ୍ରେସ୍, ଏଇଟା ଖାଲି ଫାଙ୍କା ଡବା କାହିଁକି ନବୁ, ଆ ଭିତରେ ହିଁ ସବୁ ପୁରେଇ ଦେ, ହେଇଯିବ ସବୁ କାମ।
ଟପ୍ସ ଗୁଡ଼ା ମୁଁ ତା ଦେହରେ ପୁରେଇ ଦେଇଛି।
ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଟପ୍ସରୁ, କ'ଣ କ'ଣ ସେ ଟପ୍ସ ଆଣିଛି।
ତ ଏଇଟା ଆକ୍ଚୁଆଲି ଗୋଟେ ୱାନ୍ ପିସ୍ ଫୁଲ୍ ବଡିକନ୍ ବାଲା।
ଆଉ ଯୋଉଟା କି ବହୁତ ହି ସୁନ୍ଦର ଅଛି ପିସ୍ଟା।
କ୍ୱାଲିଟି ତ ମତେ ଆପଣମାନେ ଦେଖିପାରୁଥିବେ, it's very Stretchable.
କ୍ୱାଲିଟି ତ H&M ର no doubt.
ଆଉ ଆର ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 799। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆର ବ୍ଲାକ୍ କଲର୍ ବି ଥିଲା, ପିଙ୍କ କଲର୍ ବି ଥିଲା। ଯେହେତୁ ମୋ ପାଖରେ ଏଇ କଲର୍ ସର୍ଫ କଲର୍ କିଛି ନଥିଲା, ସୋ ମୁଁ ଏଇଟା ଆଣିଲି।
ଏଇ କଲର୍ର ହିଁ କିଛି ନଥିଲା। ଏଇ ଡ୍ରେସଟା ଓଲଟା ଅଛି।
ହଁ, ଓଲଟା, ବଟ୍ ସେଇ ତ ସେମ୍ ହିଁ ନା, ବାହାରୁ ଯାହା ଭିତରୁ ସେଇଆ।
ହଁ, ବାସ୍ ଅବିକା ଭଲ ଦେଖାଯିବ।
ଏଇଟା ହେଉଛି ସର୍ଫ କଲର୍, ତ ମୋତେ ଏଇଟା ଭଲ ଲାଗିଲା। ଆଉ ଏଇଟା ମୁଁ ସ୍ମଲ୍ ସାଇଜ୍ରେ ଆଣିଛି, I think.
ହଁ, ସ୍ମଲ୍ ନା।
ହଁ, ସ୍ମଲ୍ ହିଁ ଆଣିଛି। ତ
ତ ଏଇଟା ହେଲା ଗୋଟେ ଫୁଲ୍ ୱାନ୍ ପିସ୍ଟା।
ତାପରେ ଯୋଉଟା ଆସିଛି ସେଇଟା ହେଉଛି ଏଇଟା, ଏଇ ଟପ୍ଟା। ଜାଣ୍ଟିନ୍ ପାଖରେ ଏମିତିରେ ବହୁତ ସାରା କଲେକ୍ସନ୍ ଥିବ, ଆପଣ ଦେଖିଥିବେ।
ମୋର ଏମିତି ଗୋଟେ ଗ୍ରୀନ୍ ଅଛି।
ହ୍ୱାଇଟ୍ର, ଗ୍ରୀନ୍ର ବହୁତ ସାରା ତା ପାଖରେ ଅଛି। ତ ମୁଁ ଗୋଟେ ବି ନେଇ ଆସିଲି।
ମୁଁ ତାକୁ କହିଲି କଲର୍ ନେଇ ବହୁତ ଭଲ ଲାଗିବ।
ୟାର ବି ପ୍ରାଇସ୍ ଅଛି ସେମ୍ 799 ଏଇ ଟପ୍ର। ତ ମୋତେ ବି ଏଇଟା ଭଲ ଲାଗିଲା, ଏଇ କଲର୍ଟା ମୁଁ ନେଇ ଆସିଲି, ମୋତେ ସୁନ୍ଦର ଲାଗିଲା। ଆଚ୍ଛା, ଏଇ ଦୁଇଟା ଥିଲା ଆମର H&Mରୁ। ଆଉ H&Mରୁ ବି କ'ଣ ଆଣିଛି ମୁଁ ଦେଖାଉଛି। ଏଇଟା ଗୋଟେ କ୍ୟୁଟ୍ କ୍ୟୁଟ୍ ସା ଟପ୍ ଆଣିଛି, ଯୋଉଟା ମୋତେ ବହୁତ ହି ପ୍ୟାରା ଲାଗିଲା।
ହଁ, ଏଇଟା।
ମାନେ ଏଇଟା ପୁରା ବଡି ସହିତ ଚିପକିକି ରହିବ। It's safe, it's ମାନେ ଟାଇପ୍ ଅଫ୍ କ୍ୟାମି ଟପ୍, ମାନେ ଟ୍ୟାଙ୍କ ଟପ୍ କହିପାରିବେ। ଟ୍ୟାଙ୍କ ଟପ୍ ନୁହଁ, କ୍ୟାମି ଟପ୍ ହିଁ। ଆଉ
ନାଇଁ, ଏଇଟା ଟ୍ୟାଙ୍କ ଟପ୍ ହିଁ, ଟ୍ୟାଙ୍କ ଟପ୍।
ତ ଏହାର ପ୍ରାଇସ୍ ହେଉଛି 799। ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଏସବୁ ମୋତେ ମିଳିଗଲା। ବହୁତ ହି ଷ୍ଟ୍ରେଚେବଲ୍ ଅଛି।
ଆଉ ଏଇଟା ବହୁତ ହି ବଢିଆ କ୍ୟୁଟ୍ ଲାଗିଲା ମତେ।
ସଫ୍ଟ।
ଆଣ୍ଡ ଏଇଟା ଆଣିବାର କାରଣ ହଉଛି କାହିଁକି ନା ଦେଖା ସେ ପ୍ୟାଣ୍ଟଟା।
ମୁଁ ଦେଖେଇବି, ଦେଖେଇବି।
ହଉ, ଏଇଟା ଏଇଠି ଥାଉ ଏଇନା।
ତାପରେ ଆଉ ଗୋଟେ ଟପ୍ ଆଣିଲି ଏଇଟା। ୟାର ବି ପ୍ରାଇସ୍ ଥିଲା ସେଇ 799 ହେଲା।
ଏଇଟା ରଙ୍ଗ ବେରଙ୍ଗୀ।
ତ ମତେ ଭଲ ଲାଗିଲା, ଟିକେ କଲରଫୁଲ୍ ଅଛି ବୋଲି, ମୋ ପାଖରେ ଏମିତି ନଥିଲା, ସୋ I got this.
And ଏଇଟା ଆପଣ ସବୁଥିରେ ବି ପିନ୍ଧି ପାରିବେ।
ୱେର୍ କରିପାରିବେ, ବ୍ଲାକ୍ରେ ହଉ, ହ୍ୱାଇଟ୍ରେ ହଉ, ପର୍ପଲ୍ରେ ହଉ, ଅରେଞ୍ଜରେ ହଉ, କୋଉ ବି ଇଭେନ୍ ଗ୍ରୀନ୍ରେ ବି ପିନ୍ଧିପାରିବେ, ସବୁ କଲର୍ ସହିତ ମ୍ୟାଚ୍ କରିବ।
ଆଣ୍ଡ H&M ର ବହୁତ ହି ବଢିଆ ବଢିଆ ଟ୍ରାଉଜର୍ସ ଗୁଡାକ ଆସୁଛି, ଯୋଉ ପ୍ୟାଣ୍ଟ ଗୁଡା ମୁଁ ସବୁବେଳେ ତାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି କଲର ଆଣିକି ରଖିଛି।
ହଁ, ସେ କଲର୍ସ ବହୁତ ତା ପାଖରେ ଅଛି।
ମୁଁ ବହୁତ ରଖିଛି, ମୋର ଫେଭରେଟ୍ ସେ ଜିନ୍ସ ଗୁଡାକ।
ଆକ୍ଚୁଆଲି ସେଇଟା ହିଁ ପ୍ରୋବ୍ଲେମ୍, ଭୁବନେଶ୍ୱରରେ ମୋତେ ଏତେ ଭଲ ମିଳୁନଥିଲା, that's why I got it from here. ତ ଆଉ ଗୋଟେ ମୁଁ ଦେଖେଇବି, ମୁଁ ଆଣିଛି ଗୋଟେ ଜାରାରୁ ଟପ୍, ଏଇଟା ବ୍ଲାକ୍ କଲର୍ର। ମୋତେ ଏଇଟା ବହୁତ ଭଲ ଲାଗିଲା,
ଆଣ୍ଡ ଇଏ ସେଇଟା ପିନ୍ଧିଲା ପରେ ବି ବହୁତ ହି ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଗୁଛି ବହୁତ ହି।
ଆଣ୍ଡ ଆପଣମାନେ ନିହାତି, ମୁଁ ଜାଣିଛି, କ୍ୱେଶ୍ଚିନ୍ କରିବେ କି ଦିଦି ଏଇଟା କୋଉଠୁ ଆଣିଛନ୍ତି।
ଏଇଟା ଜାରାରୁ, ଆଉ ଏହାର ପ୍ରାଇସ୍ ଥିଲା 890।
So this is from Zara. And ଯୋଉମାନଙ୍କୁ ନା ଏସବୁ ଟପ୍ସ ହେରିକା ମଗେଇବାର ଥିବ, ଏଇଗୁଡାକ ବି H&M ର ଆପ୍ଲିକେସନ ୟା ଫିର ଜାରାର ଆପ୍ଲିକେସନ ଡାଉନଲୋଡ କରିଦେବେ, ଏଇ ପିକ୍ଚରର ଇମେଜ ଅପଲୋଡ କରିଦେବେ, ଏଇ ଡ୍ରେସର ସ୍କ୍ରିନସଟ୍ ନେଇକି, ତ ତାର ଆସିଯିବ ପୁରା।
ଆପଣମାନେ H&M ର ଅନଲାଇନ୍ ସାଇଟ୍ରୁ ହିଁ ମଗେଇ ପାରିବେ। ହଁ, ଆସିଯିବ ଭେରାଇଟିଜ ଆପଣଙ୍କୁ କ'ଣ କ'ଣ ଦରକାର ସେଇଠୁ ଅର୍ଡ଼ର କରିପାରିବେ।
ଆପଣ ସେଇଠୁ ହିଁ ଅର୍ଡର କରିପାରିବେ, ଯୋଉଟାକି ହେଲା ବେଷ୍ଟ। ମୋତେ ସେଇଟା ସବୁଠୁ ଭଲ ଲାଗେ। ମୋତେ ଯୋଉଟା H&M ର ଭଲ ଲାଗେ, ଯୋଉଟା ଯଦି ବି ନଥାଏ ସେଠି ମାନେ ଷ୍ଟୋରରେ, ତ ମୁଁ ଅନଲାଇନ୍ ଅର୍ଡର କରିଦିଏ।
ତ ଆପଣ ପିକ୍ଚର କ୍ଲିକ୍ କରିକି ସେଠି ଅପଲୋଡ଼ କଲେ ଆପଣଙ୍କୁ ଶୋ କରିଦେବ, ଆପଣ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ।
ତ ତାପରେ ଏବେ ଯିବା ପ୍ୟାଣ୍ଟ ସେକ୍ସନକୁ। ମୁଁ ଯେଉଁ ଆଣିଛି, ଜ୍ୟାଙ୍କଲିନ୍ ପାଖରେ ତ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଅଛି। ଆଉ ମୁଁ ଯେଉଁ ଗୋଟେ କାଲି ରେଡ଼୍ର ପିନ୍ଧିଥିଲି, ମାନେ ଏଇ ଭ୍ଲଗ୍ରେ, ସେମିତିଆ ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ। ମୋତେ ବହୁତ ଭଲ ଲାଗିଲା। ସୋ ଏଇଥିରେ କିଛି ଡିସକାଉଣ୍ଟ ନଥିଲା, ବାଇ ଦ we.
ଏଇଥିରେ ଡିସକାଉଣ୍ଟ ନଥିଲା, ଏଇଟା ନୂଆଟା ବାହାରିଛି।
ତ ଏଇଟା ପଡ଼ିଲା ମୋତେ 1299। ସେମ୍ ଏମିତି ଷ୍ଟାଇଲ୍ ପ୍ୟାଣ୍ଟର ମୁଁ ତିନିଟା ଆଣିଛି, ବହୁତ ଭଲ।
ବହୁତ ହି ଭଲ। ଆକ୍ଚୁଆଲି ପ୍ୟାଣ୍ଟ ନା ବହୁତ ହି କମ୍ଫର୍ଟେବଲ, ଆପଣ ଡେଲି ୱେର୍ ବି କରିପାରିବେ କୁଆଡ଼େ ବି ଯାଆନ୍ତୁ। ଆଉ ଏଇଟା ଏତେ ବଢିଆ ୱାସେବଲ, ଆପଣ ଏତେ ବି ୱାଶ କରନ୍ତୁ କିଛି ବି ଖରାପ ପଡ଼ିବନି।
ତାର କଲର୍ ଫେଡ୍ ହବନି, ତ good thing.
ବହୁତ ହି ବଢିଆ ଅଛି। ମୁଁ ତ କେତେ ଭେରାଇଟିଜ ରଖିଛି।
ଆଉ ଗୋଟେ ମତେ ଭଲ ଲାଗିଲା ଲାଭେଣ୍ଡର, ଯେହେତୁ I love purple, ତ ମତେ ଏଇ କଲର ଭଲ ଲାଗିଲା।
କୁଚୁ କୁଚୁ ହେଇଯାଇଛି, ଆଇରନ୍ ମାରିବ।
ହଁ, ସେ ଗଲେ ଆଇରନ୍ ଦେବି। ତ ଏଇଟା ବି ଥିଲା 1299। ତ ଦେଖିପାରୁଥିବେ, କୋଉଠି ଦେଖାଯାଉଛି ତ? ହଁ, ତ ଏଇଟା ଆମକୁ 40% ଅଫ୍ରେ ମିଳିଲା।
ଅଫ୍ରେ ମିଳିଲା।
ଆଉ ଜ୍ୟାଙ୍କଲିନ୍ ମଧ୍ୟ ସେମ୍ ପରଚେସ୍ କରିଛି ୟାର।
Same colour.
Same colour.
କାହିଁକିନା ମୋର ଏଇ କଲର ନଥିଲା, ମୁଁ କହିଲି let's try this one. ମୋ ପାଖରେ ସବୁ କଲର ହେଇଗଲାଣି।
ଆଉ ମୁଁ ଏଇ କଲର ପ୍ୟାଣ୍ଟ ପାଇଁ ସେଇ ଟପ୍ ହିଁ ଆଣିଥିଲି।
ହଁ, ଏଇ ଟପ୍ଟା।
ଏଇ ଯୋଉ କ୍ୟାମି ଟପ୍ଟା, ମାନେ ଟ୍ୟାଙ୍କ ଟପ୍ଟା, ଏଇ ପ୍ୟାଣ୍ଟ ପାଇଁ ହିଁ ଆଣିଥିଲି।
ଆଣ୍ଡ ଚଏସ୍ ଏଇଟା ମୋର, ମୁଁ ତାକୁ କହିଲି ନେ, ବଢ଼ିଆ ଲାଗେ।
Thank you choice କରିଥିବାରୁ।
You most welcome. ଆଉ ଗୋଟେ ତାର ପ୍ୟାଣ୍ଟ ଯୋଉଟା ମୁଁ ଦେଖେଇ ଦଉଛି, ସେ ଭାଙ୍ଗୁଛି ସେ ଆରଟା, ଯୋଉଟା କି ମୋର ଏମିତିଆ କଲର ଗୋଟେ ଅଛି, ଆପଣମାନେ ଦେଖିଥିବେ। ମୁଁ ମୋଷ୍ଟଲି ଏଇଟା ୱେର୍ ବି କରିଛି ବହୁତ ସାରା ଭିଡ଼ିଓଜରେ।
ଆଉ ଏଇଟା ଆକ୍ଚୁଆଲି ଜ୍ୟାଙ୍କଲିନ୍କୁ ପଡ଼ିଥିଲା 1299, ତ ମୁଁ ଯେତେବେଳେ ପରଚେସ୍ କଲି 40% ଅଫ୍ ଥିଲା।
ଅଫ୍ ଥିଲା, ତ ମୁଁ ତାକୁ କହିଲି ଆଖି ବନ୍ଦ କରି ନେଇଯା, ଏଇଟା ଏତେ ବଢିଆ ପ୍ୟାଣ୍ଟ ନା, ଏତେ comfortable, ଆପଣ ଗରମ ଦିନରେ କୁଆଡେ ବି ପିନ୍ଧିକି ବାହାରନ୍ତୁ ନା, ଆଉ ଏତେ ଭଲ ପ୍ରାଇସରେ ଏତେ ଭଲ ମ୍ୟାଟେରିଆଲ, I love H&M.
Comfortable actually. ତ ମୁଁ ନେଇ ଆସିଲି ଏଇ କଲର୍ ବି। ତ ଜ୍ୟାଙ୍କଲିନ୍ କ'ଣ କ'ଣ ପରଚେସ୍ କରିଛି ମୁଁ ଆପଣମାନଙ୍କୁ ଦେଖେଇବି ଏବେ।
ଆଣେ ମୋ ପ୍ୟାକେଟଟା। ତ ଦେଖିବା ପୂର୍ବରୁ, ମୁଁ ଟପ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ୟାଣ୍ଟଟା ହିଁ ସେଇ ଲାଭେଣ୍ଡରର, ଯୋଉଟା ସୋମାଲିନ ଆଣିଛି, ଆଣ୍ଡ ମୋତେ ବି ସେଟା 40% ଅଫ୍ରେ ପଡ଼ିଲା। So I got this one, କାହିଁକିନା ମୋର ଯେତିକି ଯାହା ବି କଲର୍ ଅଛି।
ଜ୍ୟାଙ୍କଲିନ୍ ମୋର ପ୍ରାୟ ପ୍ୟାଣ୍ଟ କଲର୍ ସେମ୍ ହେଇଗଲା। ମୁଁ ଗୋଟେ ରେଡ୍ ଆଉ ଗ୍ରୀନ୍ ଖାଲି ବାକି ରହିଲା ଆଣିବାର।
ରେଡ୍ ଗ୍ରୀନ୍, ମୋର ଗୋଟେ ଜେବ୍ରା ପ୍ୟାଣ୍ଟ ଅଛି, ଆଉ ଗୋଟେ ମେରୁନ୍ କଲର୍ର ଅଛି, ସେଥିରେ ବି ଗାର ଗାର ଅଛି। ତ ଏମିତି ମୋର ବହୁତ ସାରା ପ୍ୟାଣ୍ଟ ଅଛି। ମୁଁ ତ କହିଲି ମୁଁ ଏଇ ଟ୍ରାଉଜରର ଯାହା ଯାହା ବାହାରିବ ମୁଁ ଧରିକି ପଳେଇ ଆସିବି।
ଯଦି 10 ହଳ ମିଳିବ, ମୁଁ ନେଇ
ମତେ ଏଇଟା ଏତେ ବଢିଆ ଲାଗିଛି, ଆ ସାଙ୍ଗରେ କିଛି ବି ଟପ୍ ପିନ୍ଧି ଦିଅ ନା, ସବୁ ପଳେଇବ।
ତ ସେଇ ପ୍ୟାଣ୍ଟ ଗଲା। ପ୍ୟାଣ୍ଟ ପରେ ଆମେ ଆସିବା ଟପ୍କୁ। ଜ୍ୟାଙ୍କଲିନ୍ କ'ଣ କ'ଣ ଟପ୍ସ ଆଣିଛି?
ମୁଁ ଆକ୍ଚୁଆଲି ବହୁତ କମ୍ ସପିଂ କରିଛି, ସେ ଟିକେ ଅଧିକା କରିଛି, କାହିଁକିନା ମୁଁ ତ ଏଠି ଘର ପାଖ ଲୋକ, କେତେବେଳେ ବି କରିଦେବି। ବଟ୍ ଷ୍ଟିଲ୍ ଯାହା ବି ଆଣିଛି ବହୁତ ଭଲ ଆଣିଛି।
ତ ମୁଁ ଯେମିତି ବ୍ଲାକ୍ ଆଣିଥିଲି।
ତ ସେଇ ଯୋଉ ଓଲଟେଇ ଦେ, ଓଲଟେଇ ଦେ, ଓଲଟେଇ ଦେ, ନହେଲେ ଭଲ ଦେଖାଯିବନି। ଗୋଟେ ଭଲ ଜିନିଷ କାହିଁ ଖରାପରେ ଦେଖେଇବି ନା। ମତେ ଭାରି ଖୁସି ଲାଗେ ନୂଆ ଡ୍ରେସ୍ ଗୁଡ଼ା କାଢ଼ିଲା ବେଳକୁ। ମୋ 4 ଦିନ ହେଲାଣି ଖାଲି ତର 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 ହଉଛି, ପିନ୍ଧି ପକେଇବି, ପିନ୍ଧି ପକେଇବି, ତାପରେ କହୁଛି ନାଇଁ। ଟିକେ ଯାଉ।
କେତେବେଳେ ଟିକେ ଷ୍ଟପ୍ ଦେଇଦେ।
ଟିକେ କିଛି ଦିନ ଯାଉ, ସବୁ ଗୁଡ଼ା ନୂଆ ଗୁଡ଼ା ସାରିଦେବା କଥା ନୁହଁ। ହଁ, ତ ଏଇଟା ହେଲା କ୍ରପ୍ ଟପ୍ ତାର ବ୍ଲାକ୍ ର, ଏଇଟା ହଉଛି ବ୍ଲୁ କଲର।
ମୁଁ ଯୋଉ black ଆଣିଥିଲି। ବ୍ଲୁ କଲର। ମୁଁ ଯୋଉଟା ବ୍ଲାକ୍ ଆଣିଛି ଏଟା ସେ
ସେମ୍ ଫ୍ରମ୍ ଜାରା। ଆଉ ଆର ବି ସେଇ ପ୍ରାଇସ୍।
Price ସେଇ
890। ତ ଏତେ ବଢ଼ିଆ ଥିଲା ପ୍ରାଇସ୍ରେ, ଏତେ କ୍ୟୁଟ୍ ବାଲା ଟପ୍, ମୁଁ କହିଲି ସିଓର ମୁଁ ତ ଏଇଟା ନେବି, କାହିଁକିନା ଏଇଟା ମୁଁ ବହୁତ ସାରା ଲୋକଙ୍କର ଭିଡ଼ିଓଜରେ ଦେଖିଛି ପିନ୍ଧନ୍ତି, ତ ବହୁତ ହି ସେକ୍ସି ଲାଗେ, ବହୁତ ହି ମସ୍ତ ଲାଗେ। ଆଉ ଗୋଟେ କ୍ୟୁଟ୍ White top.
ତାପରେ ସେ ଜାରାରୁ ଆଣିଛି ଆଉ ଗୋଟେ। ଏମିତିଆ ନଥିଲା ତା ପାଖରେ।
ଆଣ୍ଡ ଏଇଥିରେ ନା, ଏଇ ଟପ୍ରେ ନା, ଆପଣମାନେ ଚାହିଁଲେ ଯଦି କିଛି ବ୍ଲାକ୍ ର ଶାଢ଼ୀ ଅଛି, କିଛି ବି ଅଛି, ହ୍ୱାଇଟ୍ ର ଜଳିବ, ୟେଲୋ ବି ପିନ୍ଧି, ସବୁ କଲର ଆ ଦେହରେ ପଳେଇବ।
ହ୍ୱାଇଟ୍ ର ବି ପିନ୍ଧି ରେଡ୍ ର ପିନ୍ଧି ପାରିବେ, ବହୁତ ଲାଗିବ।
ମାନେ ଗୋଟେ ବ୍ଲାଉଜ ବି ହେଇପାରିବ ଏଇଟା। ମାନେ ଆ ହାତଟା ନା ଏମିତି ଅଛି ଡିଜାଇନ, ତ ପିନ୍ଧିଲା ପରେ ଏଇଟା ଏମିତି ରହୁଛି। ମୁଁ ଯେତେବେଳେ ପିନ୍ଧିବି ତ ଦେଖିବେ। ଆଉ ମୋର ହ୍ୱାଇଟ୍ କଲର ଟପ୍ ସେତେ କିଛି ନଥିଲା।
ଏଇଟା ଭଲ ଲାଗିଲା ମତେ ବି।
ବହୁତ ହି cute।
ପିନ୍ଧିଲା ପରେ ମାମା ଠିକ ଦେଖାଉଥିଲା।
ବହୁତ କ୍ୟୁଟ୍ ଆଣ୍ଡ ତାର ପ୍ରାଇସ୍ ବି କ୍ୟୁଟ୍, 690।
ଆଚ୍ଛା, ଏଇଟା 690 ଥିଲା, ମତେ ଦେଖାଗଲା 890।
690 ଥିଲା। ବହୁତ ହି କ୍ୟୁଟ୍, ମାନେ ଏତେ ପ୍ୟାରା ସା ଟପ୍ ଆପଣମାନେ ଦେଖିପାରୁଥିବେ। ଆଉ ମ୍ୟାଟେରିଆଲ ବି ବହୁତ ହି ବଢିଆ, ବହୁତ ଷ୍ଟ୍ରେଚେବଲ।
ମ୍ୟାଟେରିଆଲ ଅବଭିୟସଲି ତାର ତ ମ୍ୟାଟେରିଆଲ ହିଁ ଭଲ ରହିବ।
କେତେ ସୁନ୍ଦର ଲାଗୁଛି ୟାର।
ସାରି ଦେଇକି।
ମୁଁ ଏଇଠି ଦେଖି ଦେଖି ଅଧା ପିନ୍ଧି ସାରିଲିଣି। ଚାଲ, ନେକ୍ସଟ ହେଉଛି, ମୁଁ ଆକ୍ଚୁଆଲି ଦିଟା ଯାକ ଜାରାରୁ ଆଣିଛି, ଆଉ ଗୋଟେ ପ୍ୟାଣ୍ଟ ଆଉ ଏଇ ଟପ୍ଟା ହିଁ ମୁଁ H&Mରୁ ଆଣିଛି। ସୋମାଲିନ ଯେମିତି ଟପ୍ଟା ଥିଲା, ତ ସେମ୍ ମୁଁ ଆଣିଲିନି।
ସେ ଟିକେ ଅଲଗା।
ମୁଁ କହିଲି ମୁଁ ସେମ୍ ନେବିନି, ତ ମୁଁ ଗୋଟେ କିଛି ଡିଫରେଣ୍ଟ ଆଣିଲି, ଯୋଉଟାକି ମୋର ସବୁ ପ୍ୟାଣ୍ଟ ସହିତ ଯାଇପାରିବ। ତ I got this tank top.
ମୋର ଏମିତିଆ ପର୍ପଲ୍ ଆଉ
ଏଇଟା ଲାଗୁଥିବ ନା ଗୋଟେ କୁନି ଛୁଆର ଡ୍ରେସ୍ ବୋଲି। ତ
ବାକି ଆମମାନଙ୍କର ଡ୍ରେସ୍ ସବୁ ଗୁଡାକ ଏକ୍ସଟ୍ରା ସ୍ମଲ୍ ନହେଲେ ସ୍ମଲ୍। ଆମେ ଏତେ କୁନି ହେଲା, ମାନେ ମଣିଷ ବୋଲି ବଡ଼ ଦେଖାଯାଉଛି।
ମୁଁ ସୋମାଲିନା ତ ଟିକେ ଏସ୍ ଆସେ, କିନ୍ତୁ ମୋର ସବୁବେଳେ ଏକ୍ସଟ୍ରା ସ୍ମଲ୍ ହିଁ ଆସେ, କାହିଁକି ନା ମୋତେ ଏକ୍ସଟ୍ରା ସ୍ମଲ୍ ଛଡ଼ା କିଛି ବି ହୁଏନି। ମାନେ ଏକ୍ସଟ୍ରା ଏକ୍ସଟ୍ରା ସ୍ମଲ୍ ଯଦି ଆସିବ ତାହେଲେ ବି ମୋତେ ହବ, ନହେଲେ
ଆମ ଘରେ ଛୋଟ ଛୁଆଙ୍କର ଡ୍ରେସ୍ ବି ଜ୍ୟାଙ୍କଲିନ୍ ପିନ୍ଧିଦିଏ। ଏଇଟା ସତ କଥା ହେଲା।
ମୋର ତ ଅଧା ଡ୍ରେସ୍, ମୁଁ ଗୋଟେ ହଲ୍ ବି କରିବି, ମୋର କିଡ୍ ସେକ୍ସନରୁ ଯାହା ଡ୍ରେସ୍ ଅଛି, kid section dress haul, ମୁଁ କିଡ୍ ସେକ୍ସନରୁ ବି ଯାଇକି ଡ୍ରେସ୍ କିଣିକି ଆଣିଛି।
ତ ଜ୍ୟାଙ୍କଲିନ୍ର ବହୁତ ସାରା ଛୋଟ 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 କୁନି କୁନି ତାକୁ ହେଲା ବେଳେ, ଆକ୍ଚୁଆଲି ଆମ ବଡିଟା ପୁରା ପତଲା ନା, ସୋ ଆମକୁ ଯେତେ ଟାଇଟ୍ ଫିଟ୍ ପିନ୍ଧିଲେ ସେତିକି ଭଲ ଲାଗେ। ତ ଆମକୁ ସେ ହିସାବରେ dress ଗୁଡା ଛୋଟ
ଆଣ୍ଡ ଏଇଟା କେତେ କ୍ୟୁଟ୍ ଟପ୍ଟା ଆପଣ ମାନେ ଦେଖିପାରୁଥିବେ, ଆଉ ଏତେ ଷ୍ଟ୍ରେଚେବଲ, ପିନ୍ଧିଲେ ତ ଟାଣେ।
ପିନ୍ଧିଲେ କିନ୍ତୁ ଷ୍ଟ୍ରେଚେବଲ ନା, ପିନ୍ଧିଲେ ଆପଣ ଜାଣିପାରିବେ।
ଟାଣେନି।
ଏମିତିରେ ବି ପିନ୍ଧିଲେ ଟାଣି ହିଁ ହବ।
ଆଉ ତୁ କାଇଁ ଟାଣୁଛୁ? କେତେ କ୍ୟୁଟ୍ ଦେଖାଯାଉଛି ଦେଖିଲୁ। 799 ଏଇ ଟପ୍ଟା ପଡ଼ିଛି, ଆର ସାଇଜ୍ ହେଉଛି ଏକ୍ସଟ୍ରା ସ୍ମଲ୍, ଆଉ କ୍ୟୁଟ୍ ତ ଅଛି, ଆଉ କ'ଣ ଦେଖେଇବି, କ୍ୟୁଟ୍।
ତ ଜ୍ୟାଙ୍କଲିନ୍ ଆଣିଥିଲା ଏତିକି, ମୁଁ ଆଣିଥିଲି ଏତିକି।
ମୁଁ ବହୁତ କମ୍ ଆଣିଥିଲି, ସେ ବହୁତ ଅଧିକ ଆଣିଛି। ହଁ, ଆଉ ସେ ଗୋଟେ ଇନର ୱେୟାର ଆଣିଛି।
ହଁ, ଇନର ୱେୟାର ବି ଯୋଉଟା ଆଣିଥିଲି ସେଟା 1800 ପଡ଼ିଥିଲା ମତେ। ବାକି ସେଟା ତ ମୁଁ ଏଇଠି ଡିସପ୍ଲେ କରିପାରିବିନି।
ସୋ ଚାଲ, ଏଇଟା ଥିଲା ଆମର H&M ଆଉ ଜାରାର ସପିଂ ଯାହା ବି ଥିଲା। ବଟ୍ ମୁଁ ଦେଖିବି, ଟ୍ରାଏ କରିବି ଆପଣମାନଙ୍କ ପାଇଁକି ନେଇକି ଆସିବି କି ମୋର ଯାହା ବି ଅଛି, କ'ଣ ତ ଛୁଆମାନଙ୍କର ଡ୍ରେସ୍ କିଡ୍ ସେକ୍ସନରୁ ମୁଁ ଯାହା ବି ଯାଇକି ନେଇକି ଆସିଛି, ମୁଁ ସେଇଟା ଆପଣମାନଙ୍କ ଟ୍ରାଏ କରିବି। କ'ଣ କରୁଛୁ?
ନା, ମତେ ମେସେଜ ଆସିଲା, ଦେଖୁଥିଲି।
ତ ସେଇଟା ଆପଣମାନଙ୍କୁ ମୁଁ କେବେ ବି ଦେଖେଇବି ଗୋଟେ।
ହଲ୍ ଭିଡ଼ିଓ କରି ସେ ଦେଖେଇବ। ତ ଆମର H&M ଆଉ ଜାରାର ହଲ୍ କେମିତି ଲାଗିଲା ଆପଣମାନେ ଜଣେଇବେ। କ'ଣ କ'ଣ ଭଲ ଲାଗିଲା ସବୁ ଜଣେଇବେ।
ଆଉ ଡ୍ରେସ୍ ଗୁଡ଼ା କେମିତି ଲାଗିଲା, କୋଉ କୋଉ ଟପ୍ସ ଭଲ ଲାଗିଲା, ସେଇଟା କମେଣ୍ଟ କରି ନିହାତି ଜଣେଇବେ।
ତ ଏବେ ଆମେ ବିଦାୟ ନେଉଛୁ, ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।
ନୂଆ vlogରେ।
Till then, take care, bye bye and lots of love.